ଦେଖନ୍ତୁ, ବିଜୁବାବୁଙ୍କର ଆଜି 100ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ହିନ୍ଦୋଳର ସବୁ ବିଜେଡି ଦଳର ସବୁ କାର୍ଯ୍ୟକାରୀ ଫ୍ରଣ୍ଟଲାଇନ୍ ନେତା ତଥା ସବୁ ଯେଉଁ କହନ୍ତି ଏଣ୍ଟାୟାର ବିଜୁ ଜନତା ଦଳ ପୁରା ପରିବାର ଏକାଠି ହୋଇଥିଲା, ସେଲିବ୍ରେସନ୍ ହେଇଥିଲା। ତା ସହିତ ମଧ୍ୟ ଆଗାମୀ ଦିନର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆମେ କନଫିଡେଣ୍ଟ। ଇଏ ତ ଗୋଟେ ଗଡ଼, ହିନ୍ଦୋଳ ସବୁବେଳେ ପ୍ରୁଭ୍ କରିଛି ଯେ ଇଏ ବିଜେଡି ଦଳର ଇଏ ଗୋଟେ ଗଡ଼। ଆମେ କନଫିଡେଣ୍ଟ ଅଛୁ। ଆଉ କିଛି ଦିନ ତଳେ ବି ଯେଉଁ ଭଳିଆ ଅନାସ୍ଥା ପ୍ରସ୍ତାବ ଆସିଥିଲା ଆମର ହିନ୍ଦୋଳ ବ୍ଲକର ଚେୟାରମ୍ୟାନ୍ ଏଗେନଷ୍ଟରେ, ସେଟା ମଧ୍ୟ ଆମେ ଜିତି ସାରିଛୁ। ଏଇଟା ଗୋଟେ ସିଗ୍ନାଲ ଯେ ଆଗାମୀ ଦିନରେ ଏବେ ବି ଲୋକମାନଙ୍କର ହୃଦୟ ଯେଉଁ ଅଛି ସେ ନବୀନ ବାବୁଙ୍କ ପ୍ରତି ଅଛି। ଆଉ ସେଇ କନଫିଡେନ୍ସରେ ଆପଣମାନେ ଦେଖିବେ ଯେ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ଜୟଯୁକ୍ତ ହେବ ପଞ୍ଚାୟତ ଇଲେକ୍ସନରେ।
ପୁରାତନ କର୍ମୀମାନେ ଅଛନ୍ତି 2007 ମସିହାରୁ, ସେମାନେ ଉପକୃତ ହେଉଛନ୍ତି। ଏଇ ବିଧାୟିକା ଥିଲେ କଂଗ୍ରେସରେ, ଆସି ବିଜେଡି ଭର୍ତ୍ତି ହେଲା ପରେ ସେମାନଙ୍କୁ ପଚାରି ନଥିଲେ, ଯାହାକି ତାଙ୍କ ମାନେ କଷ୍ଟ ଥିଲା। ବର୍ତ୍ତମାନ ସେମାନେ ବିଜେଡି ପଡ଼ି ରହିଛନ୍ତି। ତେଣୁ ତାଙ୍କୁ ମୂଳ ସ୍ତରରୁ ମୁଁ 2007 ଯେଉଁ ଥିଲେ, ସେ ତାଙ୍କୁ ମୁଁ ସମସ୍ତଙ୍କୁ ଆଣି ଏକତ୍ରିତ କରି ପୁଣି ଓଡ଼ାପଡ଼ା ବ୍ଲକ ବିଜେଡି ସଂଗଠନକୁ ମଜବୁତ କରି, ଯାହାକି ଆମର 3 ନମ୍ବର 1, 2, 3 ଯେଉଁ ଜିଲ୍ଲା ପରିଷଦ ଅଛି, ନିଜେ ବିଜେଡି ଦୁର୍ଗକୁ ଆମେ ପୁଣି ସଂଗଠିତ ରଖିଛୁ, ରଖିବୁ। ବର୍ତ୍ତମାନ ଓଡ଼ାପଡ଼ା ବ୍ଲକ ତ ମୁଁ ଭାବୁଛି ବିଜେଡି ଦୁର୍ଗ ହେଇକି ରହିଛି, ରହିବ ଆଗାମୀ ଦିନ ପାଇଁ।
ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ଏ ସମସ୍ତ କଥାକୁ ଆଧାର କରିକିରି ବି ମଧ୍ୟ ବିଜୁ ଜୟନ୍ତୀ ପାଳନ କରିବା ସହିତ ଏ ସରକାରର ସବୁ ଅପକର୍ମ ସବୁ ଯେତେ ଅଛି, ଲୋକଙ୍କ ପାଖରେ ସଫଳ ରୂପାୟନ ପହଞ୍ଚାଇ ପାରୁନାହିଁ। ସେ ବାବଦରେ ଏକ ରକମ ପଲିଟିକାଲ ରିଜଲ୍ୟୁସନ୍ ହେଲା ଯେ ଆଗାମୀ ସମୟରେ ବିଭିନ୍ନ ବ୍ଲକକୁ ବି ମଧ୍ୟ ଘେରାଉ ହେବ। ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ନେତାମାନଙ୍କର ବୁକ୍ଚା ଭୁଆଁ ସଜାଇକିରି, ନବୀନ ପଟ୍ଟନାୟକ ଶାସନରେ ସରକାରୀ ଅଫିସରମାନଙ୍କର ଅଧିକାର ବଢ଼ିଥିଲା, କିନ୍ତୁ ନେତାମାନଙ୍କର ବୁକ୍ଚା ଭୁଆଁ ସେ ସାଜିନଥିଲେ। ଏବେ ବୁକ୍ଚା ଭୁଆଁ ସାଜିଛନ୍ତି। ଏବେ ସେମାନେ ନିର୍ବାଚିତ ପ୍ରତିନିଧିମାନେ କେବଳ ବୁଲୁଛନ୍ତି। ଯେମିତି ଆପଣମାନେ ପ୍ରକାଶ କରୁଛନ୍ତି କଲେକ୍ଟରଙ୍କର କେଉଁଦିନ ଗ୍ରିଭାନ୍ସ, ଆମ ଜନପ୍ରତିନିଧିମାନଙ୍କ ଗ୍ରିଭାନ୍ସ କେଉଁଦିନ ହେଉଛି, ଏମ୍ଏଲ୍ଏଙ୍କର କେଉଁଦିନ ଗ୍ରିଭାନ୍ସ, ଏମ୍ପିଙ୍କର କେଉଁଦିନ ଗ୍ରିଭାନ୍ସ, କେତେଟା ସମାଧାନ ହେଲା, କେତେଟା ସମାଧାନ ହେବା ପାଇଁ ଅପେକ୍ଷା ଅଛି, କି ସେଇ ସମାନ ସମସ୍ୟା ନେଇକରି ଆସୁଛନ୍ତି। ଏ ସମସ୍ତ କଥାକୁ ବିଚାର କଲେ ଗୋଟିଏ କାର୍ଯ୍ୟକ୍ରମ, ବିକାଶ କାର୍ଯ୍ୟକ୍ରମ କଥା ବାହି ଦେଉଛନ୍ତି, ବିକାଶ କାର୍ଯ୍ୟକ୍ରମ ହେଉନାହିଁ। ଭାରତବର୍ଷରେ ହିନ୍ଦୁ ସୁରକ୍ଷିତ ନୁହନ୍ତି, କିନ୍ତୁ ହିନ୍ଦୁତ୍ୱ କଥା ଡବଲ ଇଞ୍ଜିନ୍ ସରକାର କହି ଚାଲିଛି। ଆପଣମାନେ ମଣିପୁର କଥା ଆପଣ ହିସାବ କରନ୍ତୁ, ଭାରତବର୍ଷ ଭିତରେ ହିନ୍ଦୁମାନଙ୍କର ସୁରକ୍ଷା କଥା, ନିର୍ବାଚନ ସଂସ୍କାର କଥା କହୁଥିବା ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ସବୁ କୁସଂସ୍କାରକୁ ଭର୍ତ୍ତି କରିଛି ନିର୍ବାଚନ ସମୟରେ। ଆପଣମାନେ ପ୍ରାୟତଃ ଅନୁଭବ କରିଛନ୍ତି। ଯଦିଓ ବିଜୁ ଜନତା ଦଳ ସମସ୍ତଙ୍କଠୁ ସର୍ବାଧିକ ଜନସମର୍ଥନ ପାଇଛି, ସଂଖ୍ୟାରେ ଯଦିଓ କମ୍ ହେଲା, ତାହା ସତ୍ତ୍ୱେ ଏବେ ଲଢ଼େଇ କରିଛି। ସମୟ ଥିଲା କଂଗ୍ରେସକୁ ଦୂରେଇବା ପାଇଁ, ଏବେ ସମୟ ଆସିଛି ବିଜେପିକୁ ଦୂରେଇବା ପାଇଁ। ସର୍ବସାଧାରଣ ଇଏ ଯେଉଁ ରାଜନୈତିକ ଦୃଷ୍ଟିକୋଣ ନୁହେଁ, ସମସ୍ତେ ଏକତ୍ରୀକରଣ ହେଇକି କାର୍ଯ୍ୟକ୍ରମ କରିବେ। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଶପଥ।
ଆଜି ଆମେ ମା ଗୁଡ଼ିଆକାଟୁଣୀ ସ୍ଥିତ ମା ଦଶଦେବୀଙ୍କ ପୀଠରେ ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ କଲୁ ବିଜୁ ଜନତା ଦଳ ତରଫରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର। ବହୁତ ବହୁତ ସମସ୍ତ ସରପଞ୍ଚ ସମିତି ଏବଂ ବହୁତ ବରିଷ୍ଠ କର୍ମୀମାନେ ସବୁ ଉପସ୍ଥିତ ଥିଲେ। ଆମେ ପ୍ରଥମେ 51ଟି ଦୀପଦାନ କଲୁ ମାଆଙ୍କ ପୀଠରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ। ତାପରେ ଆମର କିଭଳି ଭାବରେ ଆଗାମୀ 27 ନିର୍ବାଚନ ଏବଂ 29 ନିର୍ବାଚନକୁ ଆଖି ଆଗରେ ରଖିକି କିଭଳି ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ରହିବ ଏବଂ ନିର୍ବାଚନରେ ଆମେ ସକ୍ରିୟ ଭାଗ ନେବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ। ଏଇ ଡବଲ ଇଞ୍ଜିନ୍ ସରକାରରେ ଲୋକମାନେ ଯେତେ ହଇରାଣ ହେଇଛନ୍ତି, କିଭଳି ଭାବରେ ପୁଣି ସେଇ ମହାନ ଜନନାୟକ ଆମର ନବୀନ ପଟ୍ଟନାୟକଙ୍କର ସୁଶାସନକୁ ଫେରାଇ ଆଣିବୁ, ସେଥିପାଇଁ ଆଜିର ଏ ପ୍ରୟାସ।